ଜୟ ଜଗନ୍ନାଥ, welcome back new blog. ମୁଁ ଖୋକନ ଫ୍ରିଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆମେ ଆସିଲୁ ଗଣେଶ ପୂଜା ଦେଖିବା ପାଇଁ ଜଟଣୀ। ତ ଜଟଣୀରେ ବହୁତ ନୂଆ ନୂଆ ମେଢ଼ ଦେଖିଲୁ। ତା ଭିତରୁ ଗୋଟେ ବହୁତ ସୁନ୍ଦର ମେଢ଼ ଦେଖିଲୁ, ଯେଉଁଟାକି ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍, ମାନେ ବିଭିନ୍ନ ପ୍ରକାର ଗୁଗଲ ଏମିତି ହେଇକି ତା ଆଗର ଗେଟ୍ଟା ସଜାଯାଇଥିଲା, ଯେଉଁଟାକି ସେଠି ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖୁଥିବି। ତ ବହୁତ ବୁଲାବୁଲି କଲୁ। ଲାଇଟ୍ ଗେଟ୍ ଏମିତି ଅଛି, ଲାଇଟ୍ ଫାଇଟ୍ ସବୁ ଲାଗିଛି। ଆଉ ପଛପଟୁ ବୁଲିକି ଆସିଲୁ। ତ ଚାଲନ୍ତୁ ଯିବା ଦେଖିବା। ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି ଆଉ ଆଗରେ କିଛି ଜିନିଷ ଦେଖିବା, ଚାଲନ୍ତୁ।
यहाँ फोटो पठाती हम दोस्तों फोन करे देख रही है। ଭାଇ।
ଚପଲ ପିନ୍ଧିକି ପଳଉଛନ୍ତି କି? ଭାଲୁ ଗୋଟେ ଛୁଆଟା ଧରିକି ଓଳେଇକି ରଖିଛି, ଇଏ ଦେଖିକି ଡରିଗଲାଣି। ଏଇଟା ରାତିରେ ଗୋଟେ ଜଙ୍ଗଲରେ ବସେଇଦବ। ଜଟଣୀର ଆଉ ଗୋଟେ ଜାଗାରେ ଏଇଠି ଭୂତ ଅଛି। ଆଉ ଏଇଟା ହଉଛି ଯୋଉ ମୋ ଜଟଣୀ ଅଛି, ସେଟା ମୋ ଜଟଣୀ। ତ ପୁରା ଅଲଗା ପ୍ରକାର ସିନ୍। ଭୂତ ସାଇକେଲ ଚଲାଉଛି, ତା ମଟର ବନ୍ଦ ହେଇଯାଇଛି, ବୁଲୁନି। ଆଗଟା ଯୋଉ ଆସିଥିଲା ଗୋଟେ ବୁଲୁଥିଲା। ମୋ ଜଟଣୀ ପୁରା ଅଲଗା ପ୍ରକାର ସିନ୍। ଆସନ୍ତୁ ଯିବା ଭିତରକୁ। ଏପଟେ ଆଉ ଗୋଟେ ଭୂତ, ସେପଟେ ପୁରୁଷ ଭୂତ, ଏପଟେ ନାରୀ ଭୂତ। ନାରୀ ଭୂତ ବହୁତ ଖତରନାକ ଭୂତ, ଦେଖୁଛଟି? ସେ ଥୟ ହେଇକି ବଇଛି, ଏଇଠି ପୁରା ବିରକତିଆ କରୁଛି। କଳିଯୁଗର ବୋହୂ ଶୋଇଛି। ଆଁ, ଏ ଆଜିକା କଳିଯୁଗର ବୋହୂ ପୁରା ଅଲଗା ପ୍ରକାର ସିନ୍। ସ୍ତ୍ରୀ ଆଇଫୋନ ଧରିକି ରିଲ୍ କରୁଛି, ଶ୍ୱଶୁର ଚା ଦଉଛି। ହେଁ, ଶାଶୁ ଏଠି, ଏଠି ଶ୍ୱଶୁର।
ଏଇଭଳିଆ ସିନ୍ ଏଠି ଥିଲା। ଏଠି ଆମେ ସବୁ ଭିତରେ ସବୁ ବୁଲାବୁଲି ହେଲା। ଏଠି ଗୋଟେ ପ୍ରଜାପତି, ଲାଲୁ କହୁଛି ମୁଁ ପ୍ରଜାପତିରେ ଫଟୋ ଉଠେଇବି। ଏ ଗେଟ୍ଟା ହେଉଛି ଏଇ ଟାଇପ୍ର ଥିଲା। ଆଗକୁ ଚାଲ ଯିବା।